ଗିରଫ ହେଲା ବନ୍ୟଜନ୍ତୁ ଶିକାରୀ। ଭୁବନେଶ୍ୱର ଉପକଣ୍ଠ ଭରତପୁର ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଏହାସହ ତାଙ୍କ ପାଖରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଶିକାରୀ ଜଣଙ୍କର ଦୁଇଟି ଯାକ ହାତ ନାହିଁ, ହେଲେ ସେ ବନ୍ୟଜନ୍ତୁ ଶିକାର କରିବାରେ ମାହିର। ଏମିତି ଏକ ଅଜବ ଶିକାରୀକୁ ଦେଖି ବନ ବିଭାଗର କର୍ମଚାରୀ ବି ତାଜୁବ ହୋଇଯାଇଛନ୍ତି। ତେବେ ଶିକାରୀର ଦୁଇଟି ଯାକ ହାତ କହୁଣୀ ପାଖରୁ ନାହିଁ, ତେବେ ତଥାପି ଦୁଇଟି ହାତରେ ବନ୍ଧୁକ ଧରି, ଯାହା ହାତ କଟିଯାଇଛି ସେଥିରେ ବନ୍ଧୁକ ଧରି ସେ ବନ୍ୟଜନ୍ତୁ ଶିକାର କରିବାରେ ବେଶ୍ ପାରଙ୍ଗମ। ପୂର୍ବରୁ ମଧ୍ୟ ଭରତପୁର ଜଙ୍ଗଲ ଏବଂ ଅନ୍ୟ ସଂରକ୍ଷିତ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲୀ ଜନ୍ତୁ ଶିକାର କରିବା ଅଭିଯୋଗ ତା ନାଁରେ ରହିଛି। ଭରତପୁର ସଂରକ୍ଷିତ ଜଙ୍ଗଲ ଭୁବନେଶ୍ୱରର କଂକ୍ରିଟ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କର ଏକ ନିରାପଦ ଆଶ୍ରୟସ୍ଥଳ ପାଲଟିଥିବା ବେଳେ ଏଠାରେ ବେଧଡ଼କ ଶିକାରକୁ ନେଇ ଚିନ୍ତା ପ୍ରକଟ କରିଛି ବନ ବିଭାଗ। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଭରତପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଅଛନ୍ତି। ତେବେ ସୌମ୍ୟଜିତ, ଯାହା କୁହାଯାଏ ଯେ ଭରତପୁରର ଯେଉଁ ସଂରକ୍ଷିତ ଜଙ୍ଗଲ ରହିଛି, ଏକ କଂକ୍ରିଟ ଜଙ୍ଗଲ, ଯାହା ଯୋଜନା କରାଯାଏ ଯେ ସେଠାକୁ ଯେଉଁ ପ୍ରାଣୀମାନେ ରହୁଛନ୍ତି, ଯେଉଁ ପଶୁମାନେ ରହୁଛନ୍ତି, ଯେମିତି ସେମାନଙ୍କର ଫ୍ରିଡମ୍ ରହିବ, ବେଧଡ଼କ ସେମାନେ ସେଠାରେ ରହିପାରିବେ। ମାତ୍ର ଯେଉଁଭଳି ଭାବରେ ଶିକାରୀମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ହାତ ନଥାଇ ମଧ୍ୟ ଜଣେ ଶିକାରୀ ଶିକାର କରୁଛନ୍ତି, ଏନେଇ କଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ, ବନ ବିଭାଗ ଏକ ଯେଉଁଭଳି ଭାବରେ ବେଧଡ଼କ ଶିକାର କରାଯାଉଛି ଚନ୍ଦକା ଅଞ୍ଚଳରେ ଜୀବଜନ୍ତୁମାନଙ୍କର, ତାକୁ ନେଇ ଚିନ୍ତିତ ଥିଲା ଦୀର୍ଘ ଦିନ ଧରି। ତାଙ୍କ ପାଖରେ ସୂଚନା ମଧ୍ୟ ଥିଲା ଯେ ଏଇଭଳି ଭାବରେ ବେଧଡ଼କ ଶିକାରୀମାନେ ଶିକାର କରୁଛନ୍ତି, ଜୀବଜନ୍ତୁଙ୍କୁ ମାରୁଛନ୍ତି। ତେବେ ସେଥିପାଇଁ ସେମାନେ ଏକ ଟିମ୍ ଗଠନ କରିଥିଲେ। ଏକ ଚାରୋଟି ଟିମ୍ ଗଠନ କରାଯାଇଥିଲା। ପ୍ରତ୍ୟେକ ଟିମ୍ରେ ଚାରି ଚାରି ଜଣ ଥିଲେ। ସେମାନେ ବିଭିନ୍ନ ସ୍ଥାନରେ କୋମ୍ବିଂ ଅପରେସନ ଭଳି ସର୍ଚ୍ଚ ଅପରେସନ ଜାରି ରଖିଥିଲେ ଏବଂ ଗତକାଲି ରାତି ପାଖାପାଖି 8:30 ସମୟରେ ଯେଉଁ ଯୁବକ ଜଣକ ଧରା ହେଇଛନ୍ତି, ତାଙ୍କ ସହ ଆହୁରି ତିନି ଜଣ, ଦୁଇ ଜଣ ଥିଲେ। ତିନି ଜଣ ଶିକାର କରିବାକୁ ଆସିଥିଲେ, ଏକ ବନ୍ଧୁକ, ଚୋରା ବନ୍ଧୁକ ସହ ଶିକାର କରିବାକୁ ଆସିଥିଲେ। ତ ଶିକାର କରିବାକୁ ଆସିବା ସମୟରେ ଯେଉଁ ବନ ବିଭାଗ କର୍ମଚାରୀମାନେ ସଜାଗ ହୋଇଥିଲେ, ଲୁଚି ରହିଥିଲେ, ସେମାନେ ସିଧାସଳଖ ତାଙ୍କୁ ସେଠାରେ କାବୁ କରିବାକୁ ସକ୍ଷମ ହୋଇଥିଲେ। ହେଲେ ଦୁଇ ଜଣ ତାଙ୍କ ମଧ୍ୟରୁ ଫେରାର ହୋଇଯାଇଥିଲେ ଏବଂ ଏଇ ତୃତୀୟ ଜଣକ, ଯାହାଙ୍କ ନାମ ବିଷ୍ଣୁଚରଣ ରହିଛି, ସିଏ ତାଙ୍କ କବ୍ଜାକୁ ଆସିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର କହୁଣୀ ପାଖରୁ ହାତ ଦୁଇଟି ନାହିଁ, କିନ୍ତୁ ତା ଫଳରେ ମଧ୍ୟ ସେ ବନ୍ଧୁକ ଧରି ଶିକାର କରିପାରନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ମଧ୍ୟ ପୂର୍ବରୁ ଅଛି। ତେଣୁ ସିଏ ପୂର୍ବରୁ ମଧ୍ୟ ସେମାନେ ବିଭିନ୍ନ ସମୟରେ ଆସି ବନ୍ୟପ୍ରାଣୀମାନଙ୍କ ଶିକାର କରନ୍ତି ଏବଂ ତା ମାଂସକୁ ନେଇ, ମାଂସଠୁ ଆରମ୍ଭ କରି ତାର ଚମଡ଼ା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିକ୍ରି କରନ୍ତି। ତେବେ ଆଜି ଯେଉଁ ରାତି, କାଲି ରାତି ଯେଉଁ ଧରା ପଡ଼ିଛନ୍ତି ଯେଉଁ ତିନି ଜଣ, ସେମାନଙ୍କ ଭିତରୁ ଦୁଇ ଜଣ ଫେରାର ହେଇଯାଇଛନ୍ତି ଏବଂ ଜଣେ ଯେଉଁ ବିଷ୍ଣୁଚରଣ ଧରା ପଡ଼ିଛନ୍ତି, ତାଙ୍କର ଦୁଇଟି ହାତ ନଥିବା ସତ୍ତ୍ୱେ ସେ ଲେଖି ମଧ୍ୟ ପାରୁଛନ୍ତି, ବନ୍ଧୁକ ଚାଳନା କରିପାରୁଛନ୍ତି, କାର ମଧ୍ୟ ସିଏ ଚଲେଇ ପାରନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ କଥା।
ତେବେ ସୌମ୍ୟଜିତ, ଯାହା କୁହାଯାଉଛି, ତେବେ ସୌମ୍ୟଜିତ, ଯାହା କୁହାଯାଉଛି ଯେ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି ବନ ବିଭାଗର ଅଧିକାରୀ, ତାଙ୍କ କହିବା କଥା ହେଲା ସେ କେବଳ ସେଇ ଦୁଇ ଜଣ ଯେଉଁମାନେ ଫେରାର ହୋଇଯାଇଛନ୍ତି ତାଙ୍କ ସହିତ ଆସିଥିଲେ। ମାତ୍ର ଯଦି ସେ କହୁଛନ୍ତି ଯେ ସେ ଶିକାରୀ ନୁହନ୍ତି, କେବଳ ଆସିଥିଲେ ସେ ଅନ୍ୟ ଦୁଇ ବ୍ୟକ୍ତିଙ୍କ ସହିତ ଯେଉଁମାନେ ଫେରାର ଅଛନ୍ତି, ତାଙ୍କ ପାଖରୁ ବନ୍ଧୁକ କେମିତି ଜବତ ହେଲା, ଏନେଇ ତଦନ୍ତ ଆରମ୍ଭ କରିବ କି ବନ ବିଭାଗ?
ନିଶ୍ଚିତ ରୂପେ ଆମେ ବନ ବିଭାଗ ଅଧିକାରୀଙ୍କ ସହ କଥା ହେଉଥିଲୁ। ସେମାନଙ୍କ କହିବା କଥା, ଉକ୍ତ ଅଭିଯୁକ୍ତ ଜଣକ ଆଗରୁ ମଧ୍ୟ ଶିକାର କରିବାକୁ ଆସନ୍ତି ଏବଂ ସେ ସବୁ କିଛି କରିପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ସେମାନେ ଶିକାର କରିବାକୁ ଯାଇଥିଲେ ଏବଂ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଦୁଇ ଜଣ ପଳେଇଥିଲେ। ଏକ ପାଚେରୀ ଡେଇଁଲା ବେଳେ ଏଇ ବ୍ୟକ୍ତି ଜଣକ, ଅଭିଯୁକ୍ତ ଜଣକ, ସିଏ ଯେହେତୁ ତାଙ୍କର ହାତ ନାହିଁ, ସେ ପାଚେରୀ ଚଢ଼ି ପାରିଲେନି। ତାଙ୍କର ବନ୍ଧୁମାନେ ବନ୍ଧୁକ ଫିଙ୍ଗି ଦେଇ ପଳେଇଲେ ବୋଲି ଏଇ ବ୍ୟକ୍ତି ଜଣକ କହୁଛନ୍ତି। କିନ୍ତୁ ପୋଲିସ ଅନ୍ୟପଟେ କହିବା କଥା, ବନ ବିଭାଗ କର୍ମଚାରୀ ଅନ୍ୟପଟେ କହିବା କଥା ଯେ ଆଗରୁ ମଧ୍ୟ ଇଏ ଶିକାର କରିବାକୁ ଯାଆନ୍ତି ଏବଂ ବନ୍ଧୁକ ଚାଳନାଠୁ ଆରମ୍ଭ କରି ସାଇକେଲ ଚଳାଇବାଠୁ ଆରମ୍ଭ କରି କାର ପର୍ଯ୍ୟନ୍ତ ଚଳାଇ ପାରନ୍ତି। ଆପଣ ଦେଖୁଥିବେ ଭିଜୁଆଲରେ ମଧ୍ୟ ସେ ଦସ୍ତଖତ କରିବାର ଭିଜୁଆଲ ମଧ୍ୟ ଅଛି, ସେ ଖୁବ ସୁନ୍ଦର ଲେଖି ମଧ୍ୟ ପାରନ୍ତି। ତେଣୁ ଯେହେତୁ ସିଏ ଧରା ପଡ଼ିଯାଇଛନ୍ତି, ମିଛ ନିଜକୁ ବଞ୍ଚେଇବା ପାଇଁ ହୁଏତ ମିଛ କହିଥାଇ ପାରନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ କହିବା କଥା, ସିଏ ଦୀର୍ଘ ଦିନ ଧରି ଏହି କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ଏହି ଶିକାର ବିଭିନ୍ନ ସମୟରେ ଶିକାର କରିବାକୁ ଯାଆନ୍ତି ଏବଂ ଶିକାର କରନ୍ତି। ସ୍ୱସ୍ତିକା,
ତେବେ ସୌମ୍ୟଜିତ, ଅନ୍ୟ ପକ୍ଷରେ ଯାହା କୁହାଯାଉଛି ଯେ ଭରତପୁର ସଂରକ୍ଷିତ ଜଙ୍ଗଲ ଯେଉଁଠି ବେଧଡ଼କ ଭାବରେ ଏବେ ଶିକାରୀମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢି ବଢି ଚାଲିଛି, ଏହାକୁ ଆୟତ୍ତ କରିବା ପାଇଁ ବନ ବିଭାଗର ଅଧିକାରୀ କଣ ପଦକ୍ଷେପ ନେବେ, ଏନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଚନ୍ଦକା ଅଭୟାରଣ୍ୟ ହଉ ବା ଫରେଷ୍ଟ ଡିଭିଜନ ହଉ, ବିରାଟ ବଡ଼ ଏରିଆ, ବହୁତ ବଡ଼ ଜଙ୍ଗଲ ସେଠାରେ ଅଛି। ତେଣୁ ତାକୁ ସେଠାରେ ଯେଉଁ ବେଧଡ଼କ ଶିକାର ହେଉଛି ତାକୁ ରୋକିବା ପାଇଁ ବନ ବିଭାଗ କର୍ମଚାରୀମାନେ ବିଭିନ୍ନ ପ୍ରକାର ସମୟ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରଖିଥାନ୍ତି। ରାତିରେ କମ୍ବିଂ ଅପରେସନ କରିଥାନ୍ତି, ସର୍ଚ୍ଚ ଅପରେସନ ମଧ୍ୟ କରିଥାନ୍ତି। କେତେବେଳେ କେଉଁଠି ଶିକାର ହେଉଛି ତାର ସୂଚନା ପାଇଲେ ତୁରନ୍ତ ଆକ୍ସନ ମଧ୍ୟ ନିଅନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ସମୟରେ ଯେହେତୁ କମ୍ବିଂ ଅପରେସନ ହେଉନି ବା ସର୍ଚ୍ଚ ଅପରେସନ ହେଉନି, ତେଣୁ ଶିକାରର ମାତ୍ରା, ଶିକାରୀମାନଙ୍କ ମାତ୍ରା ବଢ଼ିଯାଉଛି ଏବଂ ସେମାନେ ବେଧଡ଼କ ଶିକାର କରୁଛନ୍ତି ଏବଂ ଶିକାର କରି ମାଂସ ହଉ, ଚମଡ଼ା ହଉ, ଏସବୁ ବିକ୍ରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବନ ବିଭାଗ ପକ୍ଷରୁ ଚଢ଼ଉ ହେଉଛି, କାରଣ ଆପଣ ଯେଉଁଭଳି ଦେଖିଲେ ଗତକାଲି ରାତିରେ ଧରା ପଡ଼ିଲେ, ସେଇଭଳି ପ୍ରତ୍ୟେକ ମାସରେ ପାଖାପାଖି 5ରୁ 6 ଜଣ ଏଇଭଳି ଶିକାରୀ ଧରା ପଡ଼ୁଛନ୍ତି, ଯାହାଙ୍କ ପାଖରୁ ମାଂସ ସହ ମାରଣାସ୍ତ୍ର, ବନ୍ଧୁକ ମଧ୍ୟ ଜବତ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଯେଉଁଭଳି ଭାବରେ ବେଧଡ଼କ ଚଢ଼ଉ ହେଉଛି, ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ତାହାକୁ ଆହୁରି ସୁଦୃଢ଼ କରାଗଲେ ବା ଆହୁରି ବଢ଼ାଇଲେ ଧୀରେ ଧୀରେ ଆଗକୁ ଏହି ଶିକାର, ବେଧଡ଼କ ଶିକାର ରୋକି ହେବ ବୋଲି ସମ୍ଭାବନା ସୃଷ୍ଟି ହେବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଏକ ଶିକାରୀକୁ ଗିରଫ କରାଯାଇଛି, ଯାହାଙ୍କର ଦୁଇଟି ହାତ ନାହିଁ, ମାତ୍ର ସେଇ କଟା ହାତ ସହିତ ବି ସେ ଶିକାର କରୁଛନ୍ତି।